ଶେଷରେ ଏହି ରାଶିର ବ୍ୟକ୍ତିଙ୍କ ସମସ୍ୟା ଦୂର ହେଲା। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପାଇଲେ ଏହି ରାଶିର ବ୍ୟକ୍ତି ବିଶେଷ। ଏଥର ଆଉ ଟଙ୍କା ପଇସାର ଅଭାବ ଆଦୌ ରହିବ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ବିଶେଷ ପାଇବାକୁ ଯାଉଛନ୍ତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ। ପ୍ରଥମେ ହେଉଛି ମେଷ ରାଶି। ଆପଣଙ୍କୁ ଦେବାଦେବୀ ଦର୍ଶନର ସୁଯୋଗ ମିଳିବ। ଦାମ୍ପତ୍ୟ ଜୀବନ ପୂର୍ବ ଅପେକ୍ଷା ଅଧିକ ଭଲ ହେବ। ଯେଉଁ କାମ କରିବେ, ବାଧାର ସମ୍ମୁଖୀନ ହେବେ ନାହିଁ। ବିରୋଧୀ ଆପଣଙ୍କର କ୍ଷତି କରିବା ଲାଗି ଅସଫଳ ପ୍ରୟାସ କରିବେ। ପୁରୁଣା କଥାକୁ ନେଇ ମନସ୍ତାପରେ ରହିପାରନ୍ତି। ଆଗକୁ ବଢ଼ି ଚାଲନ୍ତୁ, ପରିସ୍ଥିତି ଆପଣଙ୍କ ପକ୍ଷରେ ହେବ। ପ୍ରଚୁର ଅର୍ଥ ରୋଜଗାର କରିବେ। ଆକାଉଣ୍ଟରୁ ଟଙ୍କା ସରିବ ନାହିଁ। ସେହିଭଳି ମିଥୁନ ରାଶିର ବ୍ୟକ୍ତିବିଶେଷ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ କରିବାକୁ ଯାଉଛନ୍ତି। ମାତା ପିତାଙ୍କ ସେବା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ମିତ୍ରଠାରୁ ଭଲ ଖବର ପାଇବେ। ବଡ଼ ବ୍ୟବସାୟର ସୌଦା ହାତରେ ଲାଗିପାରେ। ନୂଆ ସକାରାତ୍ମକ ଶକ୍ତି ଅନୁଭବ କରିବେ। ଜମି ଦଲାଲଙ୍କ ସହିତ ନୂଆ ଡିଲ୍ ଚୂଡ଼ାନ୍ତ ହେବ। ଖେଳାଳିଙ୍କର ପ୍ରଶଂସକ ସଂଖ୍ୟା ବଢ଼ିବେ। ସେହିଭଳି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସିଂହ ରାଶିର ଲୋକେ ମଧ୍ୟ ଅନେକ ଲାଭ ପାଇବାକୁ ଯାଉଛନ୍ତି। ମନରେ ଥିବା ଡର ଦୂର ହେବ। ଖୁସିରେ ସମୟ କାଟିବେ। ସ୍ୱାସ୍ଥ୍ୟ ଏବଂ ମନ ଭଲ ରହିବ। ବ୍ୟବହାର ମଧୁର ରହିବ। କୌଣସି ସମସ୍ୟାର ସମାଧାନ ଲାଗି ମାସଟି ଭଲ ହେବ। ଲୋକେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ମହିଳାମାନେ ଜରୁରୀ ଜିନିଷପତ୍ର କିଣିବାରେ ବ୍ୟସ୍ତ ରହିବେ। ବେପାରରେ ପ୍ରଗତି ପାଇଁ ଧ୍ୟାନ ଦେବେ। କଷ୍ଟରେ ଥିବା ବନ୍ଧୁଙ୍କୁ ସାହାଯ୍ୟ କରିବେ। ରାଜନୀତିରେ କିଛି ଆଶା ପୂରଣ ହେବ। ଆଇନ ଛାତ୍ରଙ୍କ ଲାଗି ମାସଟି ବେଶ ଭଲ।